ମାଲକାନଗିରି ବାୟପଡ଼ା ଘାଟିରେ ଓଲଟିଲା ଭ୍ୟାନ୍, 15ରୁ ଅଧିକ ଯାତ୍ରୀ ଆହତ। ମାଲକାନଗିରି ଜିଲ୍ଲା ବାୟପଡ଼ା ଘାଟିରେ ଭାରସାମ୍ୟ ହରାଇ ଓଲଟିଛି ଯାତ୍ରୀବାହୀ ଗାଡ଼ି। କୁଡୁମୁଲୁଗୁମା ସାପ୍ତାହିକ ହାଟକୁ ଆସିବା ବେଳେ ଓଲଟି ପଡ଼ିବାରୁ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କୁ ଉଦ୍ଧାର କରି କୁଡୁମୁଲୁଗୁମା ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଗାଡ଼ିରେ 25 ଜଣ ଥିବାବେଳେ 15 ଜଣ ଆହତ ହୋଇଛନ୍ତି ଏବଂ ଭାରସାମ୍ୟ ହରାଇ ଗାଡ଼ିଟି ଖସି ପଡ଼ିଥିବା ନେଇ କୁହାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। 15ରୁ ଅଧିକ ବର୍ତ୍ତମାନ ସମୟରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 25 ଜଣ ଯାତ୍ରୀ ରହିଥିଲେ। ମାଲକାନଗିରି ବାୟପଡ଼ା ଘାଟିରେ ଭ୍ୟାନ୍ ଓଲଟିଛି। 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ଆସୁଛି, କୁଡୁମୁଲୁଗୁମା ସାପ୍ତାହିକ ହାଟକୁ ଆସିବା ବେଳେ ଓଲଟି ପଡ଼ିଥିଲା ଏ ଭ୍ୟାନ୍, ଯାହାଦ୍ୱାରା ଯାତ୍ରୀମାନେ ଆହତ ହୋଇଛନ୍ତି। ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇଛି, ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଟିମ୍ ଆସି ପହଞ୍ଚି ସାରିଛି ଏବଂ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ଗାଡ଼ିରେ ମୋଟ 25 ଜଣ ଯାତ୍ରୀ ରହିଥିଲେ, କିନ୍ତୁ ଏହା ଭିତରୁ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କର ଚିକିତ୍ସା, ଫାଷ୍ଟ ଏଡ୍ ଯୋଗାଇ ଦିଆଯାଉଛି।